ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଅଣ୍ଡା ବରା ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଣ୍ଡା ବରା ପାଇଁ ମୁଁ ଗୋଟେ ବଡ଼ ଟମାଟରକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ଆଳୁ ନେଇଛି, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଛୋଟ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ରକୁ ବି କାଟି ନେଇଛି ଆଉ ଗୋଟେ ଲେମ୍ବୁ ନେଇଛି। ତାପରେ ଏଠି ମୁଁ 3ଟା ଅଣ୍ଡା ନେଇଛି। ପ୍ରଥମେ ଆମେ ଆଳୁର ଚୋପାକୁ ଛଡ଼େଇ ନେବା। 2ଟା ଆଳୁର ଚୋପାକୁ ମୁଁ ଛଡ଼େଇ ନେଇଛି। ଆଳୁର ଚୋପା ଛଡ଼େଇ ସାରିଲା ପରେ ଏମିତି ଆଳୁକୁ ପତଲା ପତଲା କରି କାଟି ନେବା। ଏବେ ମୁଁ 2ଟା ଆଳୁକୁ ପତଲା ପତଲା କରି କାଟି ନେଇଛି। ଫିର୍ ଆମେ ଏ ପତଲା ପତଲା କରିକି କାଟିଥିବା ଆଳୁକୁ ଫିର୍ ଛୋଟ ଛୋଟ କରି କାଟି ନେବା। ଏହିଭଳି ଭାବରେ ବାକି ସବୁ ଆଳୁକୁ ବି ଛୋଟ ଛୋଟ କରି କାଟି ନେବା। ଏବେ ସବୁ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ସାରିଲିଣି। ଏବେ ୟାକୁ ଆମେ ଥରେ ପାଣିରେ ଧୋଇ ନେବା। ଏବେ ଆମେ ଆଳୁକୁ ଭଲସେ ଧୋଇକି ଆଉ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ର, କଟା ହେଇଥିବା ଟମାଟର, କଟା ହେଇଥିବା ଅଦା, କଟା ହେଇଥିବା ପିଆଜ, ହାଫ୍ କଟା ହେଇଥିବା ଲେମ୍ବୁର ରସ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଆମେ ଅଣ୍ଡାକୁ ଆଡ଼୍ କରିବା। ମୁଁ ଏଠି 3ଟା ଅଣ୍ଡା ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲି ହିସାବରେ କମ୍ ବା ବେଶୀ ଅଣ୍ଡା ନେଇକି ବରା ପ୍ରସ୍ତୁତ କରିପାରିବେ। ଏବେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ସବୁ ଭଲସେ ମିକ୍ସ ହେଇଯାଇଛି। ଏବେ ଆକୁ ଆମେ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। ତାୱା ଏବେ ଗରମ ହେଇଗଲାଣି। ସେଥିରେ ଆମେ ଅଳ୍ପ ଟିକେ ତେଲକୁ ଆଡ଼୍ କରିବା। ତାପରେ ଆମେ ଏମିତି ଅଣ୍ଡାର ଛୋଟ ଛୋଟ ବରା ପ୍ରସ୍ତୁତ କରିନେବା। ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲକୁ ଆଡ଼୍ କରିବା। ଏବେ ଏଇ ଅଣ୍ଡା ବରାଟା ପ୍ରସ୍ତୁତ ହେଇଗଲାଣି। ଦୁଇ ପଟ ଭଲସେ ଫ୍ରାଏ ହେଇଯାଇଛି। ଏଇଭଳି ଭାବରେ ବାକି ସବୁ ଅଣ୍ଡା ବରା ବି ପ୍ରସ୍ତୁତ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ଟେଷ୍ଟି ଅଣ୍ଡା ବରା। ଆପଣମାନେ ଯେତେବେଳେ ବି ଚାହିଁଲେ ଏମିତି କରିକି ଖାଇପାରିବେ। ଏଇ ରେସିପି ତିଆରି କରିବା ବି ବହୁତ ସହଜ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି ଭିତରୁ କେତେ ବଢ଼ିଆ କିନା ଫ୍ରାଏ ହେଇଛି ଆଉ ଏଇଟା ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁନାହାନ୍ତି, ସେମାନେ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନେ ଦେଖିପାରିବେ।